अबुल को डिस्टर्ब मत करो। ମୁଁ ଅବି ତୋ ଲାଗି କିଛି କରିପାରିବିନି। ଆଜି ରାତିରେ ମୁଁ କେବଳ ଫୁର୍ତ୍ତି କରିବି, ଫୁର୍ତ୍ତି। ଏ ରାତି, ତୁ ଆହୁରି ବଡ଼ ହୋଇଯା, ମୋ ଘରକୁ ମୋ ପରୀ ଆସୁଛି। ଏ ରାତି, ତୁ ଆହୁରି ଅନ୍ଧାର ହୋଇଯା, ମୋ ଘରକୁ ମୋ ନୀଳ ପରୀ ଆସୁଛି। ନୀଳ ପରୀର ମେଘୁଆ କେଶ, ନୀଳ ନୀଳ ଆଖି, ସରୁ ନଈ ଭଳି ଅଣ୍ଟା, ରାଜହଂସୀ ଚାଲି।
ସୁନେନା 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 ସୁନେନା। ସାତ ରଙ୍ଗ ପରେ ଆଠ ରଙ୍ଗ ଆଜି ପ୍ରେମର
।
ମୁଁ ତୋର ଏମିତି ଅବସ୍ଥା କରିବି, ତୁ ରାସ୍ତାରେ ଗଲେ ତତେ କେହି ଚିହ୍ନି ପାରିବେନି। ତୁ ଘରକୁ ଫେରିଲେ ଲୋକମାନେ ତୋ ମୁହଁକୁ ଛେପ ପକେଇବେ, ତତେ ବଜାର ବାଲି କହିବେ, ତତେ ଧନ୍ଦା ବାଲି କହିବେ।
କୁଆଡ଼େ ଚାଲି ଯାଉଛୁ ଆବାସ ଖାନ? ମୁଁ ତୋ ପ୍ରସ୍ତାବରେ ପୁରା ରାଜି ହେଇଯାଇଛି।
ନା, ମୁଁ ଆଉ କିଛି ଭୁଲ କରିପାରିବିନି ନା।
ତତେ ଭୁଲ କରିବାକୁ କିଏ ମନା କରୁଛି?
ତୁ କଣ କିଛି ଶୁଣି ପାରିଲୁନି?
ଶୁଣ, ପ୍ରଥମରେ ରମଜାନକୁ, ରମସକୁ ଏଇଟା ମୁଁ ଭଲ ଭାବେ ଜାଣି ସାରିଛି। ହେଲେ ତତେ ସେଠୁ କଣ ମିଳିବ? ମତେ ତ ତୋ ଦେହଟା ଦରକାର ନା। ଏ ଦେହଟାକୁ ଚାହୁଁଛୁ ନା? ଏ ଦେହଟାକୁ ମନ ଇଚ୍ଛା ଫୁର୍ତ୍ତି କର। ଆରେ ଆ କହୁଛି, ଆରେ ଆ କହୁଛି।
ବନ୍ଦ କର, ବନ୍ଦ କର, କହୁଛି ବନ୍ଦ କର। ଏ ସାଲା ପଠାନ 6 ମହିନା ଶୈତାନ, 5 ମହିନା ବେଇମାନ, 1 ମହିନା ଇନସାନ। ଲେ ରମଜାନ ମାସରେ ମୁଁ ଯଦି ଭୁଲ କରିଦେବି, ତାହେଲେ ଉପରବାଲାଟା ମତେ କହିବ ସାଲା ପଠାନଟା ମିଛୁଆ ଅଛି। ତୁ ଅବି ଜାଣୁ ଦେଖି, ମୁଁ ଏବେ କିଛି ଭୁଲ କରିପାରିବିନି, ତୁ ଯା।
କେମିତି ଜାଣି ହବ? ଏଇଟା କୋ ଇସଲାମ ଶିଖେଇଛି ନା ତୋତେ କୋ କୋରାନ ପଢେଇଛି?
ଏ ନିୟମ ମତେ କୋଉ କୋରାନ ଶିଖେଇନି, କୋଉ ଇସଲାମ ଶିଖେଇନି, ଏ ନିୟମ ମୁଁ ନିଜେ ବନେଇଛି, ଆପନା ଇଚ୍ଛାରେ ବନେଇଛି। ସବୁ ଇଚ୍ଛା ପରେ ବି ମୋର ଗୋଟିଏ ଇଚ୍ଛା, ମୁଁ ଏ ରମଜାନ ମାସରେ ଭୁଲ କରିବିନି। ନା, ମୁଁ ଭୁଲ କରିବି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ବର୍ଷରେ 11 ମାସ ଝିଅ ଭଗବାନଙ୍କୁ ଉଠାଇ ନେଇ ଇଜ୍ଜତ ନେଇଛି, କଞ୍ଚା ମାଂସ କାଟି ଆଣିଛି, ଶରୀରକୁ ବୁଲି ଖେଳିଛି। ସେତେବେଳେ ମତେ ଟିକେ ବି କଷ୍ଟ ହୁଏନି। ହେଲେ ରମଜାନ ମାସରେ ଏ ଉପରବାଲାଟା ମୋ ଛାତିଟାକୁ ଏମିତି କାଟି ପକଉଛି ଯେ ମୁଁ ସାଲାଟା ଗହଣା ଛୁଆ ଭଳିଆ କାନ୍ଦୁଛେ, ଗଡ଼ଗଡ଼ି କାନ୍ଦୁଛେ। ତୁ ମୋ ଆଖି ସାମ୍ନାରୁ ଚାଲିଯା ମୀନାକ୍ଷୀ, ମୁଁ ଏବେ କିଛି ଭୁଲ କରିପାରିବିନି, ତୁ ଚାଲିଯା।
আল্লাহু আকবার, আল্লাহু আকবার, মোহাম্মদ রাসূলুল্লাহ, আল্লাহু আকবার, আল্লাহু আকবার, আল্লাহু আকবার।
Hands up, Abbas Khan. Now you are under arrest.
ଏ ପଠାଣ ଘର ମାଂସ ଗନ୍ଧ ହେଲେ ବିଧାନସଭାରୁ ବାଘ ଚାଲି ଆସେ। ତୋ ଏସପି ଚମଡ଼ା କିଣିବା ପାଇଁ ତୋ ଏସପି ଆସି ମୋ ଦରବାଜା ଖଡ଼ଖଡ଼ାଏ, ଆଉ ତୁ ଆସିଛୁ ମତେ ଆରେଷ୍ଟ କରିବାକୁ।
ଭାବିନି ଆଜି ବି ତୋ କବାଟ ବାଡ଼େଇବାକୁ ଏସପି ଆସିବ ନା ସେ ବିଧାନସଭାରୁ ବାଘ। ଭାବିନି ତୋ ଚମଡ଼ା ହାଟଟା ସବୁଦିନ ପାଇଁ ବନ୍ଦ ହେଇଗଲା, ତୋ ମାଂସ ବେପାରଟା ବୁଡ଼ିଗଲା।
ଓ ଇନ୍ସପେକ୍ଟର, ଏଇଟା ରମଜାନ ମାସ ହେଇଗଲା, ନଚେତ ତୁ ଯୋଉ ବଡ କଲିଜା ନେଇ କଥାବାର୍ତ୍ତା କରୁଛୁ ନା, ତୋ କପଡ଼ା ଉତାରିକି ମୁଁ ଅବି କାଟି ଦେଇଥାନ୍ତି।
ସେ ଯାତ୍ରାଟା ବନ୍ଦ କର, ଚୁପଚାପ ଜାଗାରେ ବସ। ଆବେ ଚାଲ।
ତାହେଲେ କସୁର ତ ପତା।
ଆଜକୁ 3 ଦିନ ତଳେ ତୁ ଗୋଟେ ଝିଅକୁ ତା ଘରେ ପଶି ଜୋର ଜବରଦସ୍ତି ଉଠେଇ ଆଣିଛୁ।
ନା, ମୁଁ କାହାକୁ ଉଠେଇ ଆଣିନି।
ତୁ ମିଛ କହୁଛୁ। ତୁ ବଞ୍ଚିବା ପାଇଁ ଡାହା ମିଛ କହୁଛୁ। ଭଲରେ କହୁଛି, ସତରେ ସତରେ ମାନିଯା, ନହେଲେ ପିଟି ପିଟି ସବୁ ସତ ଆଦାୟ କରିଦେବେ।
ଏଇ inspector,
You bastard! Now you are under arrest.
ଶୁଣନ୍ତୁ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଯେ ଆପଣ ତାଙ୍କୁ ଆରେଷ୍ଟ କରୁଛନ୍ତି? ଆବାସ ଖାନ ଗୋଟେ ଝିଅକୁ ଉଠେଇ ଆଣିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଖୋଜିବାକୁ ତମେ କିଏ?
ଶୁଣନ୍ତୁ, ମୁଁ ଅଗାତୁ ବିଷୟରେ ଝିଅ ମୀନାକ୍ଷୀ ବିଷୟ।
ତମେ ସେ ମୀନା ବିଷୋୟୀ ଯାହାକୁ ଏ ଆବାସ ଖାନ ଜୋର ଜବରଦସ୍ତ ଘରୁ ଉଠେଇ ଆଣିଥିଲା?
ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି, ସେ ମତେ ଉଠେଇ ଆଣି ନାହାନ୍ତି। ଆମେ ଗୋଟିଏ ରୁମରେ ରହୁଛୁ ଆଉ ଗୋଟିଏ ବିଛଣାରେ ଶୋଉଛୁ।
ମୁହଁ ଟିକେ ଏମିତି କଥାକୁ ତମକୁ ଟିକେ ଲାଜ ଲାଗୁନି?
ହଁ, କାହିଁକି?
ଆରେ ଗୋଟେ ଭାଇ ଭଉଣୀ ଇଜ୍ଜତ, ଗୋଟେ ଭାଇ ବାପାର ଇଜ୍ଜତକୁ ତଳେ ପକେଇ ଦେଇ ଗୋଟେ ହିନ୍ଦୁ ଘର ଝିଅ ଗୋଟେ ମୁସଲମାନ ଝିଅ ତମେ ଶାରୀରିକ ସମ୍ପର୍କ ରଖିଛ?
ହଁ, ରଖିଲି, ସେଟା ଅସୁବିଧା କଣ ହେଇଗଲା?
ବା, ତମ ଭଳି ବେଶ୍ୟା ମୁହଁରେ ଲାଜ ଆସିବ କୋଉଠୁ?
ଇନ୍ସପେକ୍ଟର,
ଚିତ୍କାର କରନି ମ୍ୟାଡାମ। ଜୀବନ ସାରା ତମେ ଏମିତି ନୂଆ ନୂଆ ବିଛଣା ଖୋଜିବ, ଏ ବଜାର ଭିତରେ ଠିଆ ତମେ ଏମିତି ହଜାର ଲୋକଙ୍କୁ ଡାକିବ, ଆଉ ଯେତେବେଳେ ତମର ଦେହର ରଙ୍ଗଟା ଫିକା ପଡ଼ିଯିବ, ସେତେବେଳେ କଷ୍ଟମର ମାନେ ତମକୁ ଚାହା ଖିଆ ଘୁରି ଭଳି ଫୋପାଡ଼ିଦେବେ। ଭାଙ୍ଗିଯିବ ତମେ, ନଷ୍ଟ ହେଇଯିବ, ଠିକ ଗୋଟାଏ ଚାହା ଖିଆ ଘୁରି ଭଳି।
କୁଆଡ଼େ ଯାଉଛୁ?
ମରିବାକୁ
ଯଦି ତୋର ମରିବାର କଥା, ମତେ କାହିଁକି ବଞ୍ଚେଇ ଦେଲୁ?
ମୁଁ ଚାହୁଁନି ମୋ ପରି କିଏ କଳଙ୍କିନୀ ହେଇଯାଉ। ତୋର ଏଇ ଗୋସେଇଖାନା ଭିତରେ କିଏ ଗୋଟେ କଳଙ୍କିନୀ ସାଜି ଯାଉ, ସେଥିପାଇଁ ମୁଁ ଏହା ଚାହୁଁଥିଲି। ସେଥିପାଇଁ ମୁଁ ପୋଲିସକୁ ସବୁ କଥା ବୁଝେଇ ଦେଇଛି, ମୁଁ ଏଠିକୁ ନିଜ ଇଚ୍ଛାରେ ଚାଲି ଆସିଛି ବୋଲି।
ମୀନାକ୍ଷୀ,
ଶୁଣ, ତତେ ବଞ୍ଚେଇ ଦେଇ ଆଜି ମୁଁ ନିଜେ ନର୍କ ଭିତରୁ ପଶି ଯାଇଛି। ଆଉ ଶୁଣ, ତୋ ମନ ଭିତରେ ଗୋଟେ ମଣିଷ ପଣିଆର ମଞ୍ଜି ପୋତି ଦେଇଛି। ଏଣିକି ତୁ ଭୁଲ କର କି ନ ଭୁଲ କର, ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ, ମତେ କିଛି କହିବାର ନାହିଁ।
କିନ୍ତୁ ମୋର କିଛି କହିବାର ଅଛି, ଆଉ ତତେ ସେ କଥା ଶୁଣିବାକୁ ପଡିବ। ତୁ ଯଦି ଏଠିକି ତୋ ନିଜ ଇଚ୍ଛାରେ ଆସିଥିଲୁ, ତାହେଲେ ମରିବା ପାଇଁ ତୁ ଏବେ ଚାଲିଯା। ଆଉ ଯଦି ମତେ ବଞ୍ଚେଇବା ପାଇଁ ତୁ ମିଛ କହିଛୁ, ତାହେଲେ ମୋ କୋଳକୁ ଚାଲିଆ।
ନାଇଁ, ଏଇଟା ହଉଛି ଗୋଟେ ଶୈତାନର କୋଳ।
ଶୈତାନ ଥିଲି, ହେଲେ ତୁ ମତେ ଅଲି ପୁରାକୁ ପୁରା 12 ମହିନା ଇନସାନ ବନେଇ ଦେଇଛୁ, ସବୁ ମତେ ମୋ ପାଇଁ ରମଜାନ ମାସ କରିଦେଇଛୁ। ସେଥିପାଇଁ ମୁଁ ତତେ ମୋ କୋଳକୁ ଡାକୁଛି।
ମୁଁ ତ କାହିଁ କୋଳକୁ ଯିବି? ତୋ ସହିତ ମୋ ସମ୍ପର୍କ କଣ? ତୁ ମୋର କିଏ?
କାଲିଆ ସାଥିରେ, କାଲିଆ ସାଥିରେ ସୁଭଦ୍ରାର ସମ୍ପର୍କ ଯାହା,